ଏବଂ ଏତିକି କହିବି ଯେ ମୁଁ ଆଜି ଏବେ ଗାଡ଼ିରେ ଆଉଥିଲି, ଗୋଟେ କଥା ମନେ ପଡ଼ିଲା ଯେ ଆମେ 5 ଟଙ୍କାରେ ଫସିକି ଅଛେ। 5 ଟଙ୍କାର ଭାତ ଖାଉଥିଲେ ହେଲା, 4 କୋଟି 50 ଲକ୍ଷ ଲୋକ ଟଙ୍କା ନେଇକି ଭୋଟ ଦେଉଥିବା, ସେଇଦିନ ଯାଇ ଆପଣ ସମସ୍ୟାର ସମାଧାନ ହେଇପାରିବନି। ଓଡ଼ିଶାବାସୀ, ଆପଣଙ୍କ ଘରେ ସେଇ 50,000 କିଛି ହେବ ନାହିଁ। ସିଏ ସେଇ 50,000 ଡିକ୍ଲେୟାର କରି 5,000 ଦେଉଛନ୍ତି। ମୁଁ ଏତିକି କହିବି, 500 ଟଙ୍କା ଇଲେକ୍ସନ ବେଳେ ନେଇକି ମଦ ପିଇଛେ, 5,000 ଟଙ୍କା କାଳିଆ ଯୋଜନା ପାଇଛେ। ତ ଯେଉଁ ଖେଳ ସେଇଟା ହେଇଥିଲା, ଏବେ 50,000 ଭଉଣୀମାନଙ୍କୁ ଦେଖେଇକି ଆଜି ଗଭର୍ଣ୍ଣମେଣ୍ଟ ପଳେଇ ଆସିଛି କେଉଁଟାର ନା ବିଜେପିର। ତେଣୁକରି ଆମେ ଯେଉଁଦିନ ଯାଇଛେ, ଆମେ ଯେଉଁଦିନ ସଚେତନ ହେଇଯିବା, ଆମ ପଇସାରେ ବିଧାୟକକୁ ଖାଇବାକୁ ଦେଇ ଭୋଟ କରିବା, ସେଦିନ ତାଙ୍କ ପଇସାରୁ ଖର୍ଚ୍ଚ ହେବ ନାହିଁ କି ତାଙ୍କ ଫର୍ଚୁନ୍ କିଣିବା ଦରକାର ନାହିଁ କି ତାଙ୍କୁ ସେଇ ନର୍ମାଲ ଲୋକ ଭଳିଆ ବିଧାୟକ କରିବେ। ତେଣୁ ମୁଁ କ'ଣ କୁମାର ପୂର୍ଣ୍ଣିମା ପରେ ମୁଁ ଆରମ୍ଭରୁ କହିଥିଲି ଯେ ଅନୁଭବ ସିନେମା ଇନିସିଆଲି ମାଡ଼ିଯିବ, କହିକି ଯାଇଥିଲି ଆପଣମାନଙ୍କୁ। ତେଣୁ ସିଏ ଏମିତି ମାଡ଼ିଗଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କି ଗୋଟେ ଆମକୁ ଦମନ ଗୋଟେ ଦମ ଦେଇଥିଲା। ମୋର ଏତିକି କହିବାର ଅଛି ଓଡ଼ିଶାବାସୀଙ୍କି, ଆପଣ କରପ୍ଟେଡ୍ ନେତାଙ୍କୁ ଆପଣ କରାଉଛନ୍ତି, ମୁଁ କରାଉଛି, ମୁଁ ବି ଟଙ୍କା ନେଉଛି। ଟଙ୍କା ନେବା ଉଚିତ ନୁହଁ। ଇଏ ଗୋଟେ ଗଲା କଥା। ଆଉ ଦ୍ୱିତୀୟ କଥା କ'ଣ ପଚାରୁଛନ୍ତି ପଚାରନ୍ତୁ।
ଆଜି କୁମାର ପୂର୍ଣ୍ଣିମା ନା?
କୁମାର ପୂର୍ଣ୍ଣିମାରେ ବା ଏତିକି କହିଲି, କୁମାର ଆମେ ସଫା ହେଇଯାଇଥିଲୁ ଆଜ୍ଞା।
ରିଲିଜ ହେଲା ପରେ ଦମନକୁ ରି ରିଲିଜ କଲେ ଯୋଉଟା,
ଆଜ୍ଞା। ନାଇଁ, ଦମନ ଦମ ଦେଇଥିଲା ନି ସେଇଟା ସେ ନାଇଁ।
କେତେ ଦୂର ଠିକ?
କାଟି କର୍ମ ଗଲାଣି।
ନାଇଁ, କର୍ମ ଆଗକୁ ଗଲାଣି। ଦମନ ଦମ ଦେଇଥିଲା, କର୍ମ ଆମ କର୍ମର ଫଳ ଦେଖାଇଲା ଆଜି ଡେଟ୍ରେ।
କର୍ମ ଦେଲା।
ଦମନ ରି ରିଲିଜ କରିବା
ରି ନାଇଁ, ରି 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 ନା, ନାଇଁ, ରି ରି।
ଯେତେବେଳେ ମାର୍କେଟରେ ତିନି ତିନିଟା ଫିଲ୍ମ ଆସୁଛି, ସେତେବେଳେ କର୍ମକୁ ରି ରିଲିଜ କରିବା ଦମନକୁ ରିଲିଜ କରିବା କଣ ତିନିଟା ଫିଲ୍ମ?
ନେ, କର୍ମ ନୁହଁ, ଦମନ। ଦମନ। ବୁଝେ ନା, ଡାଉନ ଜମା ନାହିଁ, କାରଣ ସେମାନେ ଯୋଉ ନା, ଆଉ ଅମୟ ପଟ୍ଟନାୟକ ପୁଅ ମୋର କଳା ଠାକୁରଠୁ ନେଇ ଚକା ଆଖି ସବୁ ଦେଖୁଛି, ଜଗନ୍ନାଥଙ୍କୁ ନେଇ ସିନେମା କରୁଥିଲେ କିଏ?
ରାଗ ଥିଲା?
ତାଙ୍କ ବାପା। ଆଉ ଇଏ ପାଠ ପଢିକି ଆସି ଡାଇରେକ୍ଟର ହେଇଛନ୍ତି, ପ୍ରତୀକ୍ଷା ବି ଦେଇଛନ୍ତି ହିଟ୍ ନ୍ୟାସନାଲ ଆୱାର୍ଡ ନା କ'ଣ?
ଆଉ next, ଆଉ
ଆଉ ନେକ୍ସଟ ଯୋଉ କଲେ ରିଲିଜ, ଲୋକ ଦେଖିବେ ମୋବାଇଲରେ ପଇସା ଦେଇକି କେତେ ଟଙ୍କା।
ପୂର୍ବରୁ ଆଜ୍ଞା ହଲରେ ହେଇଛି।
ନା, ହଲରେ ଗୋଟେ ଶୋ କରିଛନ୍ତି। ବାବୁସାନ ମତେ କହିଲା ଗୋଟିଏ ଶୋ ପାଇଁ। ନାଇଁ, କିଛି ଅସୁବିଧା, ଆରେ ଗୋଟେ ଶୋ ହେଲେ କ'ଣ ଅସୁବିଧା ଅଛି? ଗୋଟେ ଦିନ ବି ଲାଗିନଥିଲା।
ଫିଲ୍ମରେ କଣ ନିଜ ନିଜ ଭିତରେ ଗୋଡ଼ ଟଣା?
ନାଇଁ, ଗୋଡ଼ ଟଣା ଟଣିଟା ଆମେ ଯୋଉ ହଉଛୁ ଆମ ସୋସିଆଲ ମିଡ଼ିଆ ପାଇଁ। ଆମେ ସୋସିଆଲ ମିଡ଼ିଆରେ କ'ଣ ଗୋଟେ ହଣା କଟା ସୋଦା ସୋଦି ନହେଲେ ସେଗୁଡ଼ାକ ଲୋକ ତ ହଲ୍କୁ ଆସିବେ।
ଆପଣଙ୍କୁ କୋଉ ଫିଲ୍ମ ଭଲ ଲାଗିଲା ଆଜ୍ଞା?
ମତେ
କମେଇବା କଥା, ଦମନ କମେଇଛି।
ନାଇଁ, ନୂଆ ଫିଲ୍ମ କି ଚାନ୍ସ ଦେଇକି ଦେଖେଇଦେଲେ ବା ବର୍ତ୍ତମାନ କର୍ମ ଦେଖେଇଦେଲା।
ଫିଲ୍ମ କାହିଁକି?
ଆଜ୍ଞା, ଗୋଟେ ଫିଲ୍ମ ଯେତିକି ଟଙ୍କା କମେଇବା କଥା ତାଠୁ ଅଧିକ ଟଙ୍କା କମେଇଛି।
କମେଇଛି।
ଆଉ ଯୋଉମାନେ ପାଇନାହାନ୍ତି ସେମାନଙ୍କୁ ତ ଚାନ୍ସ ଦେବା ଦରକାର।
ନାଇଁ, ସେମାନଙ୍କୁ ଚାନ୍ସ ଦେବା ଦରକାର। ତା ଭିତରେ ଗୋଟେ ଶୋ ଆଜ୍ଞା ପୁରା ମାନେ ସବୁଠୁ ଭଲ ଲାଗିଲା କର୍ମ, ତାପରେ ମୋ ପିକ୍ଚର ଭିଲେନ, ତାପରେ ଆର ଦିଟା ସିନେମା ଦେଖିନି। ନାଇଁ, ଦେଖିନି।
ଭଲ ଲାଗିଲାନି?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।